ଓଡ଼ିଶାର ଯୋଗ୍ୟ ଗରିବ ହିତାଧିକାରୀମାନଙ୍କୁ ମୋର ଅଭିନନ୍ଦନ। ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫେବୃଆରୀ 24 ତାରିଖରୁ ତାଙ୍କର ପଞ୍ଜୀକରଣ ବ୍ୟବସ୍ଥା ହେଇଥିଲା, ସେ ପଞ୍ଜୀକରଣ ବ୍ୟବସ୍ଥା ଆଜି 21 ତାରିଖ ହେଇଛି। 21 ତାରିଖ ଭିତରେ, ଜାନୁଆରୀ 24ରୁ ଫେବୃଆରୀ 21 ତାରିଖ ଭିତରେ ଆମେ ଯେଉଁ 30 ଜିଲ୍ଲା 314 ବ୍ଲକ ଭିତରୁ ବର୍ତ୍ତମାନ ସୁଦ୍ଧା ଆମ ପଞ୍ଜୀକରଣ ଯେଉଁ ସଂଖ୍ୟା ବିଭାଗ ପାଖକୁ ହସ୍ତଗତ ହେଇଛି, ସେ ହସ୍ତଗତ ଆମେ 12.5 ଲକ୍ଷ ପାଖାପାଖି ଆମର ଗରିବ ଲୋକମାନେ ତାଙ୍କର ପଞ୍ଜୀକରଣ କରିଛନ୍ତି। ଆମେ ଦେଖୁଥିଲୁ ଗୋଟିଏ ଗୋଟିଏ ବ୍ଲକରୁ 4000, 3000, 4500 ପର୍ଯ୍ୟନ୍ତ ବି ଲୋକ ପଞ୍ଜୀକୃତ କରିଛନ୍ତି। ମୁଁ ପୁନର୍ବାର ସେମାନଙ୍କୁ ଆଗ୍ରହ ପ୍ରକାଶ କରିବି, ଯେଉଁ ବ୍ୟବସ୍ଥା ପଞ୍ଚାୟତରାଜ ବିଭାଗ କରିଛି, ଯେଉଁମାନେ ଯୋଗ୍ୟ ଅଛନ୍ତି ସେ 15,000 ମାଟି ଘର, ଫ୍ରିଜ୍, ମୋଟର ସାଇକେଲ ଥିବ, ବିକଲାଙ୍ଗ ଏବଂ ୱିଡୋ, ଏ ଯେଉଁ ବ୍ୟବସ୍ଥା ଭିତରେ ଅଛନ୍ତି, ସେ ବ୍ୟବସ୍ଥା ଭିତରକୁ ଯଦି କେହି ବି ଅନ୍ତର୍ଭୁକ୍ତ ହେଇନାହାନ୍ତି, ପଞ୍ଜୀକୃତ ହେଇନାହାନ୍ତି, ସେମାନେ ଆମ ପଞ୍ଚାୟତର ପିଓ, ଜେଇ ମାନେ ବି କିଛି ସହଯୋଗ କରୁଛନ୍ତି, କିଛି ବ୍ଲକର ଅଧିକାରୀ ବି ସହଯୋଗ କରୁଛନ୍ତି। ଯେତେ ଶୀଘ୍ର ଆମେ ପଞ୍ଜୀକୃତ କରିବା, ଆମେ ଲୋକମାନଙ୍କୁ ସେ ବ୍ୟବସ୍ଥା ଭିତରେ ଶୀଘ୍ର ସାମିଲ କରିବୁ। ସେହି ଦୃଷ୍ଟି ନେଇ ପୁନର୍ବାର ମୁଁ ଆଗ୍ରହ ପ୍ରକାଶ କରୁଛି, ଆସନ୍ତା ଯେଉଁ ମାର୍ଚ୍ଚ ମାସ ଅଛି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ପଞ୍ଜୀକୃତ କାର୍ଯ୍ୟ ଚାଲିବ। ଏ ପଞ୍ଜୀକୃତ କାର୍ଯ୍ୟ ଭିତରେ ସାମିଲ କରିବେ, ଏ ଆଶା ମୁଁ ପୋଷଣ କରୁଛି। ଦ୍ୱିତୀୟ ବିଷୟ, ମୁଁ ଗତ ବିଧାନସଭାରେ କିଛି ପ୍ରତିଶ୍ରୁତି ରଖିଥିଲି, ଯେଉଁଟାକି ବ୍ୟବସ୍ଥା ଭିତରେ ମୋର ଡିପାର୍ଟମେଣ୍ଟ ପାନୀୟ ଜଳ ପହଞ୍ଚାଇବା ପାଇଁ ଆମେ ପାଖାପାଖି 80% ସକ୍ସେସ୍ ହେଇଛୁ। ଯାହା ଆମେ P1 P2ରେ ରଖିଥିଲୁ, ଆମର 72 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା କଥା, 52 ପ୍ରୋଜେକ୍ଟ ଆମେ ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ କରୁଛୁ, ହର ଘର ଜଳର ବ୍ୟବସ୍ଥା କରୁଛୁ। ଏ ବିଷୟରେ ବି ମୋର ଗରିବ ଲୋକମାନେ ବଡ଼ ସମସ୍ୟାରୁ ନିବୃତ୍ତ ହେଇପାରିବେ, ଏ ବିଷୟକୁ ବି ମୁଁ ଆପଣମାନଙ୍କ ପାଖରେ ରଖୁଛି।